ସୁନୀଲ ବଂଶଲକୁ ଅବସର ଅନୁମତି। ଡିଜିପି ସୁନୀଲ ବଂଶଲକୁ ମିଳିଲା ଅବସର ଅନୁମତି। ଡିସେମ୍ବର 31ରେ ସୁନୀଲ କାର୍ଯ୍ୟକାଳ ତାଙ୍କର ସରୁଛି ଏବଂ ଓଡ଼ିଶାରେ 2 ବର୍ଷ ଧରି ଡିଜିପି ଦାୟିତ୍ୱ ତୁଲାଇଛନ୍ତି ସୁନୀଲ ବଂଶଲ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର କ୍ରମରେ ସୁନୀଲ ବଂଶଲକୁ ଅବସର ଅନୁମତି ମିଳିଛି। ଡିଜିପି ସୁନୀଲ ବଂଶଲଙ୍କୁ ଅବସର ଅନୁମତି ମିଳିଛି। ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରୁଛି। ତେବେ ଓଡ଼ିଶାରେ 2 ବର୍ଷ ଧରି ଡିଜିପି ଭାବରେ ଦାୟିତ୍ୱ ତୁଲାଇଛନ୍ତି ସୁନୀଲ ବଂଶଲ। ଡିଜିପି ସୁନୀଲ ବଂଶଲକୁ ଅବସର ଅନୁମତି ମିଳିଛି। ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରୁଛି ଏବଂ ତାଙ୍କର ଅବସର ଅନୁମତି ବର୍ତ୍ତମାନ ତାଙ୍କୁ ମିଳିସାରିଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଡିସେମ୍ବର 31 ତାରିଖ ଦିନ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନୂଆ ବର୍ଷରେ ଓଡ଼ିଶା ଦେଖିବ ନୂଆ ପୋଲିସ ଡିଜି। ଦୀର୍ଘ 2 ବର୍ଷ ଧରି ସୁନୀଲ ବଂଶଲ ଓଡ଼ିଶାର ଡିଜି ଭାବରେ କାମ କରୁଥିଲେ, କାର୍ଯ୍ୟ ତୁଲାଉଥିଲେ। ବିଶେଷ କରି ଏହି ସମୟରେ କିଭଳି ଭାବରେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା, ମାଓ ଦମନ କରିବା, ସାଇବର କ୍ରାଇମକୁ ରୋକ ଲଗାଇପାରିବା, ଏସବୁ ଦିଗରେ ବିଶେଷ କରି ସଫଳତା ପାଇଥିଲେ ଡିଜି ସୁନୀଲ ବଂଶଲ। ତେଣୁ ନୂଆ ବର୍ଷରେ ନୂଆ ଡିଜି ଦେଖିବ ଓଡ଼ିଶା ଏବଂ ସବୁଠୁ ଯଦି କହିବା କିଏ ଡିଜି ହବ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଏବଂ ରେସ୍ ସବୁଠୁ ଆଗରେ ଅଛନ୍ତି ମହିଳା ଆଇପିଏସ୍ କିମ୍ବା ବରିଷ୍ଠ ଆଇପିଏସ୍ ଅଧିକାରୀ ବି ରାଧିକା। କାହିଁକି ନା ଏକଥା ଏଥିପାଇଁ ଚର୍ଚ୍ଚା ହଉଛି, ବୋଧହୁଏ ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଡିଜିଙ୍କୁ ଦାୟିତ୍ୱ ଦିଆଯିବ ବୋଲି କିମ୍ବା ଡିଜି ଭାବେ ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା, ଯାହା ଗୃହ ବିଭାଗ ପକ୍ଷରୁ ରିପୋର୍ଟ ଦିଆଯାଇଛି, ବିଶେଷ କରି ଡିଜି ରେସରେ ଏକାଧିକ ବରିଷ୍ଠ ଆଇପିଏସ୍ ଅଛନ୍ତି, ବିଶେଷ କରି ବି ରାଧିକା ଅଛନ୍ତି, ଏମ୍ ପ୍ରସାଦ ଅଛନ୍ତି, ତା ସହିତ ୱାଇବି ଖୁରାନିଆ ଅଛନ୍ତି। ତେଣୁ କୋଉଠି ନା କୋଉଠି ଏବେ ଚର୍ଚ୍ଚାରେ ସବୁଠୁ ଅଛନ୍ତି ବି ରାଧିକା। ତେଣୁ ଦୀର୍ଘ 2 ବର୍ଷ ଧରି ସୁନୀଲ ବଂଶଲ ଯେତେବେଳେ ଓଡ଼ିଶାରେ ଡିଜି ଭାବରେ କାମ କରୁଥିଲେ କିମ୍ବା କାର୍ଯ୍ୟ ତୁଲାଉଥିଲେ, ଏହି ସମୟରେ କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତା ସହିତ ସବୁଠୁ ଚ୍ୟାଲେଞ୍ଜ ଥିଲା ମାଓ ଦମନ। ବିଶେଷ କରି ଯେ ସବୁ ନକ୍ସଲ ଏରିଆ ଅଛି, ସେ ସବୁ ଏରିଆ ଗୁଡ଼ିକରେ କିଭଳି ଭାବରେ ମାଓ ଦମନ କରାଯିବ, ମାଓ କିଭଳି କଣ୍ଟ୍ରୋଲ କରାଯିବ, ଏସବୁ ଦିଗରେ ସେ ବେଶ କାମ କରିଥିଲେ। ବିଶେଷ କରି ମାଓ ଅଞ୍ଚଳ ସେ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠି ଲୋକମାନଙ୍କ ସହିତ ମିଶିଥିଲେ ଏବଂ ଯୋଉମାନେ ଅଛନ୍ତି ମାଓବାଦୀ, ସେମାନେ କିଭଳି ମୁଖ୍ୟ ସ୍ରୋତକୁ ଫେରିବେ, ତା ଉପରେ ମଧ୍ୟ ସେ ବିଶେଷ କରି ଫୋକସ ଦେଇଥିଲେ। ତେଣୁ ଯଦିଓ 2 ବର୍ଷ ମଧ୍ୟରେ ସେ ଅନେକ କିଛି ସଫଳତା ପାଇଛନ୍ତି, ତେବେ ଏବେଠୁ ଆରମ୍ଭ ହୋଇଛି ନୂଆ ବର୍ଷରେ କିଏ ନୂଆ ପୋଲିସ ଡିଜି ହେବେ, ତାକୁ ନେଇ ଏବେଠୁ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। ଯାହା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବି ରାଧିକା, ଯିଏକି ବରିଷ୍ଠ ଆଇପିଏସ୍, ତାଙ୍କୁ ଦାୟିତ୍ୱ କିମ୍ବା ସେ ଡିଜି ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି ବୋଲି ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
ଆଜ୍ଞା ଦୀପକ, ଯେମିତି ଭାବରେ ଆପଣ କହୁଥିଲେ ବି ରାଧିକା ବର୍ତ୍ତମାନ ରେସ୍ର ଆଗରେ ଅଛନ୍ତି, ଆମେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ କିମ୍ବା ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା କଥା କହୁଛେ, ପୂର୍ବରୁ ଆମେ ବାଚସ୍ପତି ହିସାବରେ ମହିଳାଙ୍କୁ ଦେଖି ସାରିଛେ। ବର୍ତ୍ତମାନ ଯଦି ଡିଜିପି ରେସ୍ରେ ବି ରାଧିକାଙ୍କୁ ଆମେ ସାମ୍ନାକୁ ଦେଖୁଛେ, ତାହେଲେ ସେମିତି କିଛି ଆମର ବର୍ତ୍ତମାନ ସଂକେତ ସାମ୍ନାକୁ ଆସିଲାଣି କି?
ନିଶ୍ଚିତ ଭାବରେ ଯଦି କହିବା, ବରିଷ୍ଠତା ଦୃଷ୍ଟିରୁ ୟୁପିଏସସି କୁ ରାଜ୍ୟ ସରକାର ବଛା ବଛା 7 ଜଣ ଆଇପିଏସ୍ ଙ୍କ ତାଲିକା ପଠାଯାଇଛି ଏବଂ ୟୁପିଏସସି 3 ଜଣ ଆଇପିଏସ୍ ଙ୍କ ତାଲିକା ରାଜ୍ୟ ସରକାରଙ୍କୁ ପଠେଇବେ। ପରବର୍ତ୍ତୀ ମୁହୂର୍ତ୍ତରେ କିଏ ପୋଲିସ ଡିଜି ହେବେ, ତାହା ମଧ୍ୟ ଜଣା ପଡିବ। କିନ୍ତୁ ଯଦି ଆମେ କହିବା ବି ରାଧିକା କଥା, 1989 ବ୍ୟାଚର ଆଇପିଏସ୍ ଅଛନ୍ତି ବି ରାଧିକା। 2018ରୁ ସେ କେନ୍ଦ୍ରୀୟ ଡେପୁଟେସନ ଥିବା ରହିଛନ୍ତି। ତା ସହିତ ପୂର୍ବରୁ ଯେହେତୁ ସେ ଭୁବନେଶ୍ୱରରେ କାମ କରିଥିଲେ, ଭୁବନେଶ୍ୱରରେ ଅତିରିକ୍ତ ଏସପି ଭାବରେ କାମ ଆରମ୍ଭ କରିଥିଲେ, ତାଙ୍କର ଦକ୍ଷତା ଅଛି, ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ଏବଂ ବିଶେଷ କରି ଓଡ଼ିଶାରେ ଥିବାବେଳେ ସେ ଯେଭଳି ଭାବରେ ତାଙ୍କର କାମ କରୁଥିଲେ, ତାକୁ ନେଇ ସେ ବିଶେଷ କରି ରାଜ୍ୟ ସରକାରଙ୍କର ଗୁଡ୍ ଲିଷ୍ଟ ଅଛନ୍ତି। ସେଇଭଳି ଭାବରେ ଏମ୍ ପ୍ରସାଦ ମଧ୍ୟ ଗୁଡ୍ ଲିଷ୍ଟ ଅଛନ୍ତି ଏବଂ ୱାଇବି ଖୁରାନିଆ ମଧ୍ୟ ରାଜ୍ୟ ସରକାରଙ୍କର ଗୁଡ୍ ଲିଷ୍ଟ ଅଛନ୍ତି। ତେଣୁ କିଏ ଡିଜି ହେବେ, ତାକୁ ନେଇ ଚର୍ଚ୍ଚା ହଉଥିଲା ବେଳେ ବି ରାଧିକା ସବୁଠୁ ଆଗରେ ଅଛନ୍ତି। କାହିଁକି ନା ରାଜ୍ୟ ସରକାର ବୋଧହୁଏ ଆଶା କରୁଛନ୍ତି କିମ୍ବା ଚାହୁଁଛନ୍ତି ଜଣେ ମହିଳା ଆଇପିଏସ୍ କୁ ଡିଜି ପଦବୀରେ ବସାଇବା ପାଇଁ। ତେଣୁ ତାଙ୍କ ନାଁ ସେଥିପାଇଁ ଚର୍ଚ୍ଚା ହଉଛି। ଯଦି ବି ରାଧିକା ପୋଲିସ ଡିଜି ଭାବରେ ଦାୟିତ୍ୱ ନିଅନ୍ତି ନୂଆ ବର୍ଷରେ, ତେଣୁ ସେ ହେବେ ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଭାବେ ଡିଜି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ।
ଆମେ ଯଦି ସୁନୀଲ ବଂଶଲଙ୍କ କଥା କହିବା, 1987 ବ୍ୟାଚର ଆଇପିଏସ୍ ଅଫିସର ହେଉଛନ୍ତି ସୁନୀଲ ବଂଶଲ, ଯିଏକି ଓଡ଼ିଶାର ଡିଜିପି ହିସାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର ଦାୟିତ୍ୱ ଶେଷ ହେଉଛି ଡିସେମ୍ବର 31 ତାରିଖରେ। 2 ବର୍ଷର ସେ ଯୋଉ ଦାୟିତ୍ୱକୁ ନିଜ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ତୁଲେଇଛନ୍ତି। ସୁନୀଲ ବଂଶଲଙ୍କୁ ଆମେ ଡିଜିପି ହିସାବରେ ବହୁତ ଥର, ଦୀପକ, ଦେଖିଛେ, ବିଶେଷ କରି ମାଓବାଦୀ ଅଞ୍ଚଳକୁ ଗସ୍ତ କରିବାର, ପଶ୍ଚିମ ଅଞ୍ଚଳକୁ ବିଶେଷ ଭାବରେ ଗସ୍ତ କରିବାର, ସେଠାର ଲୋକଙ୍କୁ ଏବଂ ଏବଂ ସେଠାରେ କିପରି ମାଓବାଦୀଙ୍କୁ ନିପାତ କରାଯାଇପାରିବ, ସେଇ ଯେଉଁ ସଶସ୍ତ୍ର ଆତଙ୍କବାଦୀ ଅଛନ୍ତି ସେମାନଙ୍କୁ କିପରି ନିପାତ କରାଯାଇପାରିବ, ସମାଜର ମୁଖ୍ୟ ସ୍ରୋତକୁ ମାଓବାଦୀଙ୍କୁ ଅଣାଯାଇପାରିବ, ସେ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଆମେ ଦେଖିଛେ।
ନିଶ୍ଚିତ ଭାବରେ ଯେତେବେଳେ ସୁନୀଲ ବଂଶଲ ଓଡ଼ିଶା ପୋଲିସର ଡିଜି ଭାବରେ ଦାୟିତ୍ୱ ଗ୍ରହଣ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟକଳାପ ବେଶ ପ୍ରଶଂସନୀୟ ଥିଲା। ଦୀର୍ଘ 2 ବର୍ଷ ଧରି ସେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା କଥା କୁହନ୍ତୁ କିମ୍ବା ମାଓବାଦୀଙ୍କ ମୁକାବିଲା କଥା କୁହନ୍ତୁ କିମ୍ବା ସାଇବର ଫ୍ରଡ କଥା କୁହନ୍ତୁ ଏବଂ ବିଶେଷ କରି ଭିଭିଆଇଙ୍କ ଗସ୍ତ ବେଳେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବ, ଏସବୁ ଦିଗରେ କୋଉଠି ନା କୋଉଠି ସେ ବେଶ ସଫଳତା ପାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କିମ୍ବା ତାଙ୍କ 2 ବର୍ଷ ମଧ୍ୟରେ ମାଓବାଦୀ ମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯିବ, ସେ ଦାୟିତ୍ୱ ତାଙ୍କ ହାତରେ ଥିଲା। ବିଶେଷ କରି ଆପଣ ଦେଖିଥିବେ, ବିଭିନ୍ନ ମାଓ ଅଞ୍ଚଳ ଗୁଡିକରେ ମାଓବାଦୀ ମାନେ ମୁଖ୍ୟ ସ୍ରୋତକୁ ଫେରିଥିଲେ, ଯାହା ତାଙ୍କ ପାଇଁ ବେଶ ସଫଳତା। ଏବଂ ବିଶେଷ କରି କିଭଳି ଭାବରେ ରାଜ୍ୟରୁ ମାଓ ମୁକ୍ତ ହବ ଏବଂ ନକ୍ସଲ ଦମନ କରାଯିବ, ଅପରେସନ କରାଯିବ।
ନିହାତି ସେ ଉଲ୍ଲେଖନୀୟ ସଫଳତା ଏବଂ ଉଲ୍ଲେଖନୀୟ ଭୂମିକା ପାଇଁ, ବିଲକୁଲ ସେ ଉଲ୍ଲେଖନୀୟ ସଫଳତା ଏବଂ ଉଲ୍ଲେଖନୀୟ ଭୂମିକା ପାଇଁ ସୁନୀଲ ବଂଶଲକୁ ବି ବିଭିନ୍ନ ସ୍ତରରୁ ପ୍ରଶଂସା ମଧ୍ୟ କରାଯାଇଛି ବିଭିନ୍ନ ସ୍ରୋତରୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। 1987 ବ୍ୟାଚର ଆଇପିଏସ୍ ଅଫିସର ଡିଜିପି ସୁନୀଲ ବଂଶଲଙ୍କର ଅବସର ଅନୁମତି ମିଳିସାରିଛି। ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ସରୁଛି ଏବଂ ଓଡ଼ିଶାରେ ଦୀର୍ଘ 2 ବର୍ଷ ଧରି ସେ ଡିଜିପି ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ସାରିଛନ୍ତି। ଏବେ ରେସ୍ରେ କିଏ ଆଗରେ ଅଛି ଏବଂ ପରବର୍ତ୍ତୀ ସମୟରେ ନୂଆ ବର୍ଷରେ ନୂଆ ଡିଜିପି ଭାବରେ କାହାକୁ ଦେଖିବାକୁ ମିଳୁଛି, ତା ଉପରେ ନଜର।